ସାର୍ ନମସ୍କାର।
ନମସ୍କାର।
କାମ ଦାମ କିଛି ଦିଅନ୍ତୁ ସାର୍। ଖାଲି ପଇସା ସବୁ ଡେଭଲପମେଣ୍ଟ କଲେ, ଆଉ କାମ କିଛି ଦଉନାହାନ୍ତି। ଚଳବା କେମିତି ଆଜ୍ଞା?
ଆପଣ ଗୋଟେ ଭଲ ଫୁଡ ବ୍ଲଗର। ଆପଣ ଚୁପଚାପ ହେଇକି ଖାଇକି ରିଭ୍ୟୁ ଦିଅ। ବହୁତ ଗପୁଛ, ଅଧିକା କଥା କୁହ।
ଚିଲିଟା ଦେଖିପାରୁଥିବେ, ପୁରା ଜବରଦସ୍ତ ଦେଖାଯାଉଛି। ଚିକେନ୍ ପିସ୍ଟା ଦେଖନ୍ତୁ 65ର, ଆକୁ ଟିକେ ଟାଣିଦେବା ଆଗ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ and welcome back to ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଡେଷ୍ଟିନେସନ୍ ଦେଖେଇବି, ଯେଉଁଠି ଆପଣମାନେ ବହୁତ ବଢ଼ିଆ ପ୍ଲେସ୍ରେ ବହୁତ ବଢ଼ିଆ ଖାଇବାର ଖାଇପାରିବେ। ସେଇଟା ଆମର ନୂଆ ଖୋଲିଛି ବାରିପଦାରେ, ଆମ ମିଶନ ଶକ୍ତି କ୍ୟାଫେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଦେଖିବା ଆମ ବାରିପଦା ମିଶନ ଶକ୍ତିରେ ଖାଇବା କେମିତି କ'ଣ। ଏବେ ଏ କ୍ୟାଫେର ସ୍ପେଶାଲିଟି ହେଉଛି ଆଜ୍ଞା, ଗୋଟେ ଡବଲ ଡେକର କ୍ୟାଫେ କରାହେଇଛି, ଯେଉଁଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ସେଟା ବି ଦେଖିବା। ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି ଖାଇବା। ସବୁଠୁ ମେନ୍ ହେଉଛି ଖାଇବାଟା ଟେଷ୍ଟ କରି ଦେଖିବା। ଆଉ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଖାଣ୍ଟି ବାରିପଦିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଉ କ'ଣ, ଚାଲ। ତ ଇଏ କିଛି ହେଉଛି ଆମ ବାରିପଦାର ମିଶନ ଶକ୍ତି କ୍ୟାଫେ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରାହେଇଛି। ଆଉ ଦେଖନ୍ତୁ, ପୁରା ଜବରଦସ୍ତ ଲାଇଟିଂ ଅଛି। ବର୍ତ୍ତମାନ ଆଜି ଖାଇକି ଦେଖିବା ମିଶନ ଶକ୍ତି କ୍ୟାଫେରେ କେମିତି କ'ଣ ରହିଛି ଖାଇବା। ଆଉ ଯେହେତୁ ଏଇଟା ଡବଲ ଡେକର ବି ଅଛି, ତ ମୁଁ ଆପଣମାନଙ୍କୁ ଉପରକୁ ଟିକେ ନେଇକି ଯିବି ଆଉ ଉପର ଭ୍ୟୁଟା ବି ଦେଖି ଆସିବା। ଆଉ ଆଜି ସାଙ୍ଗରେ ଅଛନ୍ତି ଆମର ଜ୍ୟୋତି ଆଉ ଜଗନ। ଆସ ଆସ, ଯିବା, ଆସ ପିଲାମାନେ ଆସ। ଚାଲନ୍ତୁ, ବର୍ତ୍ତମାନ ଟିକେ ଉପରକୁ ଯିବା, ଦେଖି ଆସିବା ଉପରେ କେମିତି କ'ଣ ରହିଛି ସିନ୍। ତ ଏଠି ରହିଲା ଷ୍ଟେୟାର ଆମର, ଉପରକୁ ଯିବା ଆସନ୍ତୁ। ତ ଏଇଟା ହେଉଛି କିଛି ଆମର ଉପର ଭ୍ୟୁଟା, ଦେଖିପାରୁଥିବେ। ଗୋଟେ ବହୁତ ବଢ଼ିଆ ଜାଗା, ମାନେ ମୁଁ କହିବି ବାରିପଦାରେ ଗୋଟେ କରାହେଇଛି ମିଶନ ଶକ୍ତି କ୍ୟାଫେ। ଦେଖିପାରୁଥିବେ ଆପଣମାନେ, ଖାଲି ଏମ୍ବିଏନ୍ସଟା ଦେଖନ୍ତୁ। ଏଇଟା ହେଉଛି ଉପରଟା ଆଉ ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଜ୍ୟୋତି ଆମର ବସି ସାରିଲାଣି। ଜ୍ୟୋତି, କିସ ଖାଇବୁ ଆଜି? କି ଖାଇବୁ? ହଁ, ବଢ଼ିଆ ଟେବୁଲ ପଡ଼ିଛି ଏଠି। ସାଙ୍ଗମାନେ, ସବୁଠୁ ପ୍ରଥମ ଆମେ ଅର୍ଡ଼ର କରିଛୁ ଟିକେ ସୁପ୍ ଟିକେ ଖାଇବା ଆଗ, ନା କ'ଣ ପିଲାମାନେ?
ଆଜ୍ଞା।
ଟିକେ ଚିକେନ ସୁପ୍ ଖାଇବେ କହିଲେ ମୋ ସାଙ୍ଗ ଦୁଇ ଜଣ, ଜ୍ୟୋତି ଆଉ ଜଗନ। ଆଉ ମୁଁ ଟିକେ ଭେଜ୍ ସୁପ୍ ଖାଇବି। ସବୁ କିଛି ଜିନିଷ ଟ୍ରାଏ କରିବା ଜରୁରୀ। ଆଉ ଏଠି ଫାଷ୍ଟ ଫୁଡ଼ଟା ଷ୍ଟାର୍ଟ ହେଇନି, ଫାଷ୍ଟ ଫୁଡ଼ ବହୁତ ଜଲ୍ଦି ଷ୍ଟାର୍ଟ ହେବ। ଆକ୍ଚୁଆଲି ଆମେ ଟିକେ ରୋଲ୍ ଖାଇବାକୁ ଆସିଥିଲୁ।
ରୋଲ ଖାଇବା ଆସିଥିଲେ।
2-3 ଦିନ ହେଲା ଆମେ ଦେଖିକି ଯାଇଛୁ ଗୋଟେ ଖୋଲିଛି, ବହୁତ ବଢ଼ିଆ ଦେଖାଯାଉଛି, କିନ୍ତୁ ଆମେ ଆସିପାରୁନଥିଲୁ। ଆଜି ଆସିଥିଲୁ, କିନ୍ତୁ କହିଲେ ଯେହେତୁ ଫାଷ୍ଟ ଫୁଡ଼ଟା ଆରମ୍ଭ ହେଇନି, ଆମେ କହିଲୁ ହଉ ଟିକେ ସୁପ୍ ପିଇଦେବା।
ଏଇଟା 3-4 ଦିନ ଟାଇମ୍ ଲାଗିବ।
ଟାଇମ୍ ଲାଗିବ ଟିକେ। ଆଉ ତ ଆମେ ଭାବିଲୁ ପ୍ରଥମ ଟିକେ ସୁପ୍ ପିଇଦେବା, ତାପରେ ଟିକେ ଚିକେନ୍ 65, ଟିକେ ଚିଲି ଚିକେନ୍ ଆଉ ରୁଟି ଟିକେ ଟିକେ ଖାଇକି ଯିବା। ଆଉ ପେଟ ଫୁଲ ଖାଇକି ବି ଘରକୁ ଯାଇ ହେବନି, ଘରେ ଗାଳି ଦେବେ। ଟିକେ ଟିକେ ଖାଇକି ଯିବା, ଦେଖିବା କେମିତି କ'ଣ ରହିଛି ଟେଷ୍ଟ, ନା କ'ଣ ଜ୍ୟୋତି?
ହଁ।
ହଉ, ଚାଲନ୍ତୁ। ଆଉ ବର୍ତ୍ତମାନ ଆମର ସବୁଠୁ ପ୍ରଥମେ ଟିକେ ସୁପ୍ ଅର୍ଡ଼ର କରିଥିଲୁ, ଜଣେ ଭଉଣୀ ଆଣିକି ଆସିଛନ୍ତି ସୁପ୍। ଧନ୍ୟବାଦ ଭଉଣୀ। ସୁପ୍ଟା ଆସିଯାଇଛି। ଏଇ ଦୁଇଟା ହେଉଛି ଆମର ଚିକେନ୍ ସୁପ୍ ଆଉ ମୋର ଟିକେ ଭେଜ୍ ସୁପ୍ଟା ଆସିଛି। ଆଉ ତ ପ୍ରଥମ ବର୍ତ୍ତମାନ ଜ୍ୟୋତି ଖାଇକି କହିବ ସୁପ୍ଟା କେମିତି କ'ଣ ହେଇଛି। ଜ୍ୟୋତି, ଟିକେ ସୁପ୍ ଖାଇଦିଅ। ଓ, କେମିତି ଅଛି? ଭଲ ହେଇଛି? ଜଗନ, ଟିକେ ଖାଇକି ଦେଖ। ଏଇଟା ହେଉଛି ଚିକେନ୍ ସୁପ୍ଟା, ଦେଖିପାରୁଥିବେ ଆପଣମାନେ। ଠିକ୍ ଅଛି।
ବହୁତ ବଢ଼ିଆ।
ସବୁଠୁ ପ୍ରଥମେ ଆଜ୍ଞା ମୁଁ ଆପଣଙ୍କୁ ଟିକେ ପ୍ରାଇସ୍ଟା କହିବାକୁ ଚାହିଁବି। ଭେଜ୍ ସୁପ୍ର ପ୍ରାଇସ୍ ହେଉଛି 30 ଟଙ୍କା ଆଉ ଚିକେନ୍ ସୁପ୍ର ପ୍ରାଇସ୍ ହେଉଛି 40 ଟଙ୍କା। ପିଇକି ଦେଖିବା ବର୍ତ୍ତମାନ, ଖାଇକି ଦେଖିବା କେମିତି କ'ଣ ଅଛି ଟେଷ୍ଟ। ଆଉ ସୁପ୍ ଭଲ ଅଛି। ତ ଫାଇନାଲି ଆମର ଆସିଯାଇଛି ବର୍ତ୍ତମାନ, ଇଏ ରହିଲା ଚିକେନ୍ 65। ଦେଖିପାରୁଥିବେ, ପୁରା ଜବରଦସ୍ତ ଦେଖାଯାଉଛି। ବାକି ଖାଇକି ଦେଖିବା ଟେଷ୍ଟ କେମିତି ଅଛି। ଆଉ ଏପଟେ ରହିଲା ଆମର ଚିଲି ଚିକେନ୍। ଚିଲି ଚିକେନଟା ବି ବହୁତ ବଢ଼ିଆ ଦେଖାଯାଉଛି। ତ ସବୁଠୁ ପ୍ରଥମ ମୁଁ ଆପଣଙ୍କୁ ଟିକେ ଜଣାଇ ଦେବାକୁ ଚାହିଁବି ପ୍ରାଇସ୍ଟା। ତ ଆମର ଚିଲି ଚିକେନର ପ୍ରାଇସ୍ ଅଛି ହାଫ୍ଟା 100 ଟଙ୍କା ଆଉ ଚିକେନ୍ 65ର ବି ପ୍ରାଇସ୍ ଅଛି ହାଫ୍ଟା 100 ଟଙ୍କା। ବାକି ରୁଟି ଅଛି 5 ଟଙ୍କା ଲେଖା। ଆଉ କ'ଣ, ଯେମିତି ନର୍ମାଲ୍ ସେମିତି ସବୁ କିଛି। ଆଉ ପକୋଡ଼ାଟା ହାଫ୍ ଅଛି 70 ଟଙ୍କା। କ'ଣ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଉ ତ ସବୁଠୁ ପ୍ରଥମ କିଏ ଖାଇବ ପିଲାମାନେ?
ଜଗନ, ଜଗନ।
ଜ୍ୟୋତି, ଏଇ ଜ୍ୟୋତି, କିଏ ଖାଇବ ଫାଷ୍ଟ? ଚାଲ ଚାଲ, ଆରମ୍ଭ କର, ଯିଏ ବି ହଉ ଖାଇକି ଦେଖ। ତ ଆମର ଫାଇନାଲ ହେଲା, ଫାଷ୍ଟ ଜଗନ ଖାଇକି ଦେଖିବ। ଚାଲ, ଆରମ୍ଭ କର ଏଥର ଜଗନ। ରୁଟି ଟିକେ ନେଲା ଜଗନ ଆମର, ଷ୍ଟାର୍ଟ କଲା ଚିଲି ଚିକେନ। ଚିଲିଟା ଦେଖିପାରୁଥିବେ, ପୁରା ଜବରଦସ୍ତ ଦେଖାଯାଉଛି। ଟେଷ୍ଟ କେମିତି ହେଇଛି?
ଟେଷ୍ଟ ଭଲ ଅଛି।
ଭଲ ଅଛି। ଜ୍ୟୋତି ବର୍ତ୍ତମାନ ଖାଇବ ଆଉ କହିବ, ତା ରିଭ୍ୟୁ କହିବ ଜ୍ୟୋତି, କେମିତି କ'ଣ ହେଇଛି ଖାଇବା। ଜ୍ୟୋତି ଟିକେ 65 ନେଲା।
ବହୁତ ବଢ଼ିଆ ଅଛି।
ଭଲ ଅଛି ଟେଷ୍ଟ ନା?
ପୁରା ମସଲା ଚିଲି।
ହଁ, ବଢ଼ିଆ।
ବହୁତ ବଢ଼ିଆ।
ଆଉ ଚିକେନ ପିସ୍ଟା ଦେଖନ୍ତୁ 65ର, ଆକୁ ଟିକେ ଟାଣିଦେବା ଆଗ। ଓ।
वाह, क्या सीन है! वाह, क्या सीन है!
ଜବରଦସ୍ତ ଚିକେନ, ପୁରା ବହୁତ ବଢ଼ିଆ ଟେଷ୍ଟ ମସଲା। ତାପରେ ଆମର ଚିକେନ ପକୋଡ଼ା ବି ଆସିଯାଇଛି, ଦେଖିପାରୁଥିବେ, ପୁରା ସଜେଇକି ଦେଇଛନ୍ତି ବହୁତ ବଢ଼ିଆ ଭାବରେ ନା?
ବହୁତ ବଢ଼ିଆ ଲାଗୁଛି।
ଜଗନ, ଟିକେ ଚିକେନ ପକୋଡ଼ାଟା ଖାଇକି ଦେଖ କେମିତି ହେଇଛି ଟେଷ୍ଟ। ଭଲ ହେଇଛି ପକୋଡ଼ା, ଦେଖିପାରୁଥିବେ, ପୁରା କ୍ରିସ୍ପି ଦେଖାଯାଉଛି। ତ ଖାଇକି ଦେଖିବା ଟେଷ୍ଟ କେମିତି ଅଛି। ଆଉ ପରଫେକ୍ଟ ପକୋଡ଼ା, ପୁରା ପରଫେକ୍ଟ। ଯଦି ଟିକେ ଖା।
ବହୁତ ବଢ଼ିଆ।
ଭଲ ଟେଷ୍ଟ, ଭଲ, ସତ କଥା।
ପୁରା ଡ୍ରାଇ ଅଛି।
ପୁରା ଡ୍ରାଏ ଅଛି ନା? ବଢ଼ିଆ ହବ। ବର୍ତ୍ତମାନ ଟିକେ ରୁଟି ସାଙ୍ଗରେ ଖାଇକି ଦେଖିବା। ଚିଲି ଚିକେନଟା ଖାଇବା ଆଉ ନା ଜଗନ? ତ ଚିଲି ଚିକେନଟା ଦେଖନ୍ତୁ, ଆଉ ପୁରା ମସଲା ଫସଲା ଦେଇକି ବଢ଼ିଆ ହେଇଛି ନା? ଟିକେ ଖାଲି ମସଲା ଦେଇ ଖାଇବା, ତାପରେ ଚିକେନଟା ଖାଇବା ରୁଟିଟା। ଆଉ ବହୁତ ବଢ଼ିଆ। ଚିକେନ ସାଇଜଟା ବି ଦେଖନ୍ତୁ, ବଢ଼ିଆ ସାଇଜ କରିଛନ୍ତି। ଓ ମଜା ଆସିବ ଜଗନ ନା? ଜ୍ୟୋତି, ଭଲ ହେଇଛି ନା ଟେଷ୍ଟ?
ବହୁତ ବଢ଼ିଆ ହେଇଛି।
ବର୍ତ୍ତମାନ ଖାଇବାଟା ସାରିଦେବା, ତାପରେ ଯାଇ କଥା ହବା ଆଉ ନା କ'ଣ? ପିଲାମାନେ ଖାଇଦିଅ, ଆମେ ଆଗେ ପୁରା ସାରିଦେବୁ, ତାର କଥା ହବା ନା? ସାଙ୍ଗମାନେ, ଫାଇନାଲି ଖିଆପିଆ ହେଇଗଲା ଆଉ ଟେଷ୍ଟ ବାକି ରହିଲା। ଟେଷ୍ଟ କଥା ମୋ ମତରେ ପ୍ରାଇସ୍ ହିସାବରେ ଆପଣ ବାରିପଦାରେ ଆଉ ଯେଉଁଠି ଖାଇବେ ଆଉ ଏଠି ଥରେ ଖାଇକି ଦେଖନ୍ତୁ, ମୁଁ କହିବି 100% ଟେଷ୍ଟ ବହୁତ ବଢ଼ିଆ ଥିଲା।
ବଢ଼ିଆ ଥିଲା।
ନା ଗୋ ଜଗନ? ଆଉ ମାନେ ପକୋଡ଼ାଟା ପରଫେକ୍ଟ ଡ୍ରାଏ ଥିଲା, 65 ବି A1 ଥିଲା, ଚିଲି ଚିକେନ ବି ବହୁତ ବଢ଼ିଆ ହିଁ ଥିଲା। ପ୍ରାଇସ୍ ହିସାବରେ ଟେଷ୍ଟ 100% ଜଷ୍ଟିଫାଇ କରୁଛି। ଆଉ ଏଇଟା ଗୋଟେ 100% ରିକମେଣ୍ଡେବଲ୍ ଜାଗା ମୋ ମତରେ। ଯଦି ଆପଣମାନେ ଆସିକି କେବେ ଖାଇଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ନ ଖାଇଛନ୍ତି, ଆମ ଭିଡ଼ିଓ ଦେଖି ସାରିଲା ପରେ ଡେଫିନେଟଲି ଥରେ ଆସିକି ଟ୍ରାଏ କରନ୍ତୁ। ଓଭରଅଲ୍ ଆମ ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା। ଲୋକେସନଟା ହେଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ହେଉଛି ଆମ PRM ମେଡ଼ିକାଲର ରାସ୍ତା, ମେନ୍ ଏଣ୍ଟ୍ରାନ୍ସଟା। ଆଉ ଏଠି ରହିଲା ଆମର ମିଶନ ଶକ୍ତି କେଫେ, ଆଉ ଏପଟେ ସାଇଡ଼ରେ ରହିଛି ଆମର ଆହାର କେନ୍ଦ୍ର, ଦେଖିପାରୁଥିବେ। ଏଇଟା ହେଉଛି ଲୋକେସନ୍। ଆଉ ବାକି ସବୁ କିଛି ବଢ଼ିଆ ଆଜ୍ଞା। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଯିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେଇ ଯିବେ। ଦେଖା ହବ ନୂଆ ଭିଡ଼ିଓରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାର୍, ନମସ୍କାର।
ନମସ୍କାର।
କାମ ଦାମ କିଛି ଦିଅନ୍ତୁ ସାର୍। ଖାଲି ପଇସା ସବୁ ଡେଭଲପମେଣ୍ଟ କଲେ ଆଉ କାମ କିଛି ଦଉନାହାନ୍ତି, ଚଳବା କେମିତି ଆଜ୍ଞା?
ଆପଣ ଗୋଟେ ଫୁଡ ବ୍ଲଗର, ଆପଣ ଚୁପଚାପ ହେଇକି ଖାଇକି ରିଭ୍ୟୁ ଦିଅ।
ଆଜ୍ଞା, ହଁ।
ବହୁତ ଗପୁଛ, ଅଧିକା କଥା କୁହ।